ଲୋଭ କରିବାର ଫଳ ବସ ପଢ। ଦେଖିଦେଲୁ, ଦେଖ ଗଲା ବେଳକୁ ବସ। ଲୋଭ କରିବାର ଫଳ। ପିଲାମାନେ, ଆମେ ସବୁ ମିଳିମିଶି ଚଳୁଛେ। ଆମେ ସବୁ କଣ କରୁଛେ? ଚଳୁଛେ। ତୁମର ବାପା ମା କହୁଥିବେ ସବୁ ପିଲାଙ୍କ ସହ ମିଳିମିଶି ଚଳିବାକୁ। ତମ ବାପା ମା କଣ କହୁଥିବେ? ସବୁ ପିଲାଙ୍କ ସହିତ ମିଳିମିଶିକିରି ଚଳିବାକୁ, କାହାର ଜିନିଷରେ ଲୋଭ ନ କରିବାକୁ। କାହା ଜିନିଷରେ କଣ କରିବନି? ଲୋଭ କରିବନି। ଲୋଭ କଲେ ଆମେ ଅସୁବିଧାରେ ପଡ଼ିବା। ଲୋଭ ଯଦି କରିବା, ଆମେ କଣ କରିବା? ପଡ଼ିବା। ଲୋଭ କରୁ କୁକୁରଟି କିପରି ଉପାସରେ ଦିନ କାଟିଲା, ସେ ଗପଟି ଶୁଣ। ଲୋଭ କରି କୁକୁର କଣ କଲା? ଉପାସ ରହିଲା। ସେ ଗପଟି ଶୁଣ। କୁକୁରଟି ଭାରି ଲୋଭୀ। କୁକୁରଟା କଣ? ଲୋଭୀ। ସେ ସବୁବେଳେ ଚାହେଁ ସବୁ ଜିନିଷ ତାର ହେଇଯାଇଥାନ୍ତା କି। ସେ ସବୁବେଳେ କଣ ଚାହେଁ? ସବୁ ଜିନିଷ ତାର ହେଇଯାଇଥାନ୍ତା କି। ଅନ୍ୟ କାହାକୁ ସେ ଭଲ ପାଏ ନା। ଅନ୍ୟ କାହାକୁ ବି ସେ କଣ ଭଲ ପାଏ ନାହିଁ। ଆଡ଼ ଆଖିରେ ବି ଦେଖେ ନା। କାହାକୁ ଆଡ଼ ଆଖିରେ ବି ଦେଖେନି। ସେ କୁକୁରଟା କଣ ଆଡ଼ ଆଖିରେ ବି ଦେଖେନି। ଦିନେ କୁକୁରକୁ କୋଉଠୁ ଗୋଟେ ରୁଟି ମିଳିଗଲା। ଦିନେ କୁକୁରକୁ କୋଉଠୁ ଗୋଟେ ରୁଟି ମିଳିଗଲା। ସେ କଣ କଲା? ତାକୁ ଭାରି ଡର ମାଡ଼ିଲା, ଆଉ କେଉଁ କୁକୁର ଆସି ତାଠାରୁ ରୁଟିଟା ଛଡ଼େଇ ନେବ କି? ତାକୁ ଡର ମାଡ଼ିଲା କଣ ପାଇଁ? ଆଉ କୋଉ କୁକୁର ଆଇକି ତାଠୁ ରୁଟିଟା ଛଡ଼େଇ ନେବ କି ବୋଲି ତାକୁ ଡର ମାଡ଼ିଲା। ସେ କଣ କଲା? ସେଥିପାଇଁ ସେ ରୁଟି ପଟକୁ କାମୁଡ଼ି ଧରି ଅନ୍ୟ କୁକୁରମାନଙ୍କ ଠାରୁ ଦୂରେଇ ଯିବାକୁ ଚାହିଁଲା। ସେଥିପାଇଁ ସେ କଣ କଲା? ମୋ ରୁଟିଟାକୁ କିଏ ନେଇଯିବ ବୋଲିକିରି କାମୁଡ଼ିକିରି ଅନ୍ୟ କୁକୁରମାନେ ଯେମିତି ନ ନେବେ ବୋଲି ସେଟା ଧରିକିରି ଦୂରେଇ ଯିବାକୁ ଚାହିଁଲା। ଏଥିରେ ସେ ନିଜ ବାଟ ଧରିଲା। ଏଥିରେ ସେ କଣ କଲା? ନିଜ ବାଟ ଧରିଲା। ରାସ୍ତାରେ ରାସ୍ତାରେ କୁକୁର ଚାଲିଥାଏ। ରାସ୍ତାରେ ରାସ୍ତାରେ କୁକୁର ଚାଲିଥାଏ। ବାଟରେ ପଡ଼ିଲା ନାଳଟାଏ। ବାଟରେ କଣ ପଡ଼ିଲା? ନାଳଟାଏ ପଡ଼ିଲା। ନାଳ ଉପରେ କାଠ ପୋଲ। ନାଳ ଉପରେ କଣ? କାଠ ପୋଲ। ସେଇ ପୋଲରେ ଯାଉ ଯାଉ କୁକୁର ପୋଲ ତଳକୁ ଚାହିଁଦେଲା। ପାଣି ଥିଲା ନାଳରେ, ହେଲା। ଯାଉ ଯାଉ ସେ କଣ ଦେଖିଲା? ଯାଉ ଯାଉ ନାଳର ତଳକୁ ଦେଖିଦେଲା, ପୋଲ ତଳକୁ ଚାହିଁଦେଲା। ଚାହିଁଲା ବେଳକୁ ପୋଲ ତଳ କଣ ଥିଲା? ଆରେ ପାଣି ତ ଥିଲା ନା। ପାଣି ଥିଲାରୁ ଛାଇ ଦେଖାଯିବ। ଖାଲି ପୋଲରେ, ପୋଲ ତଳେ ପାଣି ଯାଇଥିଲା। ପାଣିରେ କଣ ଦେଖିଲା? ତମେ ଦେଖିଲେ ତମ ମୁହଁଟା ଦୁଶୁଛି ନା ତମକୁ? ପାଣିରେ ଦେଖିଲେ ସିଏ ତାକୁ ବି ତା ମୁହଁ ତା ସେ ଆଉ ଗୋଟେ କୁକୁର ଦୁଶିଲା। ହେଲା, ଦୁଶିଲା। ପାଣିରେ କୁକୁରର ଛାଇ ଦେଖାଗଲା। ହେଲେ କୁକୁର ଭାବିଲା ପାଣିରେ ଆଉ ଗୋଟେ କୁକୁର ଅଛି। ହେଲେ କୁକୁର କଣ ଭାବିଲା ଯେ ପାଣିରେ ଆଉ ଗୋଟେ କୁକୁରଟେ ଅଛି, ତା ପାଟିରେ ବି ରୁଟି ଖଣ୍ଡ ଅଛି। ତା ପାଟିରେ ବି କଣ ଅଛି? ରୁଟି ଖଣ୍ଡ ଅଛି। ମୁଁ ତାଠାରୁ ରୁଟି ଖଣ୍ଡକ ଛଡ଼େଇ ଆଣିବି। ମୁଁ ତାଠାରୁ କଣ କରିବି? ରୁଟି ଖଣ୍ଡକ ଛଡ଼େଇ ଆଣିବି। ମୋ ପାଖରେ ଦୁଇ ଖଣ୍ଡ ରୁଟି ହୋଇଯିବ। ମୋ ପାଖରେ କଣ ହବ? ଦୁଇ ଖଣ୍ଡ ରୁଟି ହୋଇଯିବ। ପାଣିରେ ଦେଖାଯାଉଥିବା କୁକୁରକୁ ସେ ଡରାଇ ଦେବାକୁ ଚାହିଁ ଖୁବ୍ ଜୋରରେ ଭୁକି ଉଠିଲା। ପାଣିରେ ଯୋଉ କୁକୁର ଥିଲା, ତାକୁ ଡରାଇବାକୁ ଯାଇକିରି କଣ କଲା? ଜୋରରେ ଭୁକିଦେଲା। ଭାଉ ଭାଉ କରି ଭୁକିଦେଲା। ଭୁକିଦେଲାରୁ କଣ ହେଲା? ହେଲେ କଣ ହବ? କଣ ହବ? ଆଁ କରି ଭୁକିଲା କଣ ହେଲା?
ଖଣ୍ଡଟି ପାଣିରେ ପଡ଼ିଗଲା।
କଣ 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 ବୁଝୁଛୁ? କଣ ହେଲା? ରୁଟିଟା ପଡ଼ିଗଲା। ହେଲେ କଣ ହବ? ଦିଟା ରୁଟି କଣ ପାଇବ? ପାଟି ମେଲା ହେଇଯିବ। ସେ ଧରିଥିବା ରୁଟି ଖଣ୍ଡକ ମଧ୍ୟ ପାଣିରେ ପଡ଼ିଗଲା। ପାଟି ଯେତେବେଳେ ମେଲା ହେଇଗଲା, ସେ ଯୋଉ ରୁଟି ଆଉ ଖଣ୍ଡ ରୁଟି ଧରିଥିଲା, ସେଇଟା ବି ପାଣିରେ ପଡ଼ିଗଲା। ରୁଟି ଖଣ୍ଡକ ପାଣିରେ ପଡ଼ିବାରୁ ପାଣି ହଲିଗଲା। ରୁଟି ଖଣ୍ଡ ଯେତେବେଳେ ପାଣିରେ ପଡ଼ିଗଲା, ପାଣିଟା ହଲିଗଲା। ବିଚରା କୁକୁର ଆଉ ନିଜ ଛାଇ ଦେଖିପାରିଲା ନାହିଁ। ବିଚରା କୁକୁର ଆଉ ନିଜ ଛାଇ
ଦେଖିପାରିଲା ନାହିଁ।
ଲୋଭରେ ପଡ଼ି ସେ ରୁଟି ଖଣ୍ଡ ହକ ହରାଇଲା। ଯେତେବେଳେ ପାଣିଟା ହଲିଗଲା, ଆଉ ତା ଛାଇ ଦୁଇଅ କି? ଦୁଇଅନି। ତା ରୁଟି ଖଣ୍ଡକ ସିଏ ହରାଇଲା ଆଉ ଖାଡ଼ା ଉପାସ ବି ରହିଲା। ଆଉ ସେ ଦିନଟା ଯାକ କଣ କଲା? ଦିଟା ରୁଟି କଣ ପାଇବ? ଗୋଟେ ହେଲେ ରୁଟି ସବୁ ଯାକ ପଳେଇଲା। ସେ କଣ କଲା? ଖାଡ଼ା ଉପାସ ରହିଲା। ତମକୁ ଛିଡ଼ା ହବାକୁ ହେଇଛି ରେ। ହେଲା, ସେଥିପାଇଁ କଣ ବେଶୀ ଲୋଭ କରିବ ନାହିଁ। ହେଲା, କାଇଁ ନଖ ଦେଖେଇଲୁ? ଆଗୁ ଆଗୁ ଆଣ। କିଛି ଗୋଟେ ଦୁଶୁନି ମତେ। କୋକିଶିଆଳି ଦୁହେଁ ଝଗଡ଼ା କଲେ କାହିଁକି?
କୋକିଶିଆଳି ଦୁହେଁ ଆମ୍ବ ପାଇଁ ଝଗଡ଼ା କଲେ।
ସେଟା ତ ଆଗଟା ନାଇଁ କି? କୁକୁରଟି ସବୁବେଳେ କଣ ଚାହୁଁଥିଲା?
କୁକୁରଟି ସବୁବେଳେ ଚାହୁଁଥିଲା ଯେ ସବୁ ଜିନିଷ
ମୋର ହେଇଯାଆନ୍ତା କି? ରାସ୍ତାରେ ଯାଉ ଯାଉ କ'ଣ ପଡ଼ିଲା?
ନାଳଟି।
ନାଳଟିଏ। କୁକୁରଟି ପାଣିରେ କ'ଣ ଦେଖିଲା? ନିଜର ଛାଇ ଦେଖିଲା। ନିଜ ଛାଇ ଦେଖି କୁକୁର କ'ଣ ଭାବିଲା?
ପାଣି ଭିତରେ ଆଉ
ଗୋଟେ କୁକୁର ଅଛି। ଗପଟିରୁ ତୁମେ କ'ଣ ଶିଖିଲ?
ଲୋଭ କରିବା ନାହିଁ।
ଲେଖି ଆଣିଥିବ।
ଯିବି।
କୁଆଡ଼େ ମାଡ଼ ଖାଉ? କ'ଣ ଯିବୁ? ତୁ କ'ଣ ହେଲା? ବୁଧବାର ଦେଖିକି ଧର ଆଉଥରେ।
ଆଜି ଡର ମମି ଆଇନି ଯେ କାହା ପାଖରେ।